ହାଟରେ ଦୋକାନୀଙ୍କ ଦାଦାଗିରି। ଅନୁଗୁଳ ଜିଲ୍ଲା କିଶୋରନଗର ବ୍ଲକ ଆମ୍ବପାଳ ଗାଁର ନିର୍ମଳ ପ୍ରଧାନ ଗୋଟିଏ ହାଟ ସୀମା ଭିତରେ ଜଳଖିଆ ଦୋକାନ ଦେଇଛନ୍ତି। 2 ଦିନ ପୂର୍ବରୁ ରାତି ଅଧିଆ ହାଟ ଏରିଆ ଭିତରେ ବାହାରୁ ମାଟି ଆଣି ତାଙ୍କର ଦୋକାନ ଚାରିପାଖରେ ଗୁଡ଼ାଏ ମାଟି ଜୋର ଜବରଦସ୍ତି ପକାଇଛନ୍ତି, ଯାହାକି ହାଟକୁ ଆସୁଥିବା ଲୋକ ମନେ ପିଉଥିବା ନଳକୂପରୁ ପାଣି ଚାରିପାଖରେ ମାଟି ପକାଇ ଦେଇଛନ୍ତି। ତତ୍ସହିତ ଏନ୍ଏଚ୍ରେ ବୃକ୍ଷରୋପଣ ଗଛକୁ ମଧ୍ୟ ସେ କାଟି ଦେଇଛନ୍ତି। ଏ ହାଟଟି ଗୁରୁଜାମ ଗାଁ ଏରିଆରେ ଅବସ୍ଥିତ ଅଟେ। ତେଣୁ ଗ୍ରାମବାସୀମାନେ ଜଙ୍ଗଲ ବିଭାଗ, ଥାନା, ବିଡିଓଙ୍କୁ ମଧ୍ୟ ଲିଖିତ ଜଣାଇଛନ୍ତି। ହେଲେ କେହି ଏପର୍ଯ୍ୟନ୍ତ କୌଣସି ଫଳ ମିଳିନାହିଁ ବୋଲି ମତବ୍ୟକ୍ତ କରିଛନ୍ତି। କିଶୋରନଗର ବ୍ଲକରୁ ସଦାନନ୍ଦ ବିଶ୍ୱାଳଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା ଟିଭି।
ଆମେ ତ ବିଷୟରେ ରାତି ରାତି ଆମେ ସକାଳ ପାଇଲାକୁ ଦେଖିଲୁ ମାଟି ଆଜ୍ଞା ଟାପା ହେଇଛି ଗୋଟେ ବଡ଼ ଏରିଆ, ଯିଏକି ସେଇ ଜାଗା ଉପରେ ଆମର ଆମ୍ପାଳ ପଞ୍ଚାୟତ ହାଟ ବସିକିରି ସେଇଥିରୁ ଯାହାକି ପଞ୍ଚାୟତର କିଛି ଇନକମ୍ ବି ହେଉଛି। କିନ୍ତୁ ଯେତେବେଳେ ସେ ହାଟ ପଦା ଉପରେ ମାଟି ଟାପା ହେଇଛି, ମୁଁ ଯେତେବେଳେ ଆଇଲି ସକାଳେ ଲୋକ ମୋତେ କହିଲେ, ଦେଖିଲି ଆସିକିରି ଆଜ୍ଞା ନଳକୂଅଟାକୁ ବି ଟାପି ଦିଆହେଇଛି, ଯିଏକି ସେଇଠି ହାଟ ବସିଲା ଭିତରେ ଲୋକମାନେ ପାଣି ସେଇଠୁ ପିଅନ୍ତି। ଏବଂ ସେଠି ଆମର ଲିଚବିଟ୍ ଗୋଟେ ଥିଲା ଯେ ଗାଈ ବଳଦ ବି ଖରାଦିନେ ସେଠୁ ପାଣି ପିଅନ୍ତି, ତାକୁ ବି ଟାପା ହେଇଛି।
ଆଚ୍ଛା, ୟା ଉପରେ କାହାକୁ ଅଭିଯୋଗ କରିଥିଲେ?
ଆମେ ଆଜ୍ଞା ଗ୍ରାମବାସୀ ସବୁ ଲେଖିକିରି ଗ୍ରାମବାସୀଙ୍କ ସମସ୍ତଙ୍କ ସାଇନ୍ ଦେଇ ଆମେ ଆମର ରେଞ୍ଜର ସାର୍ଙ୍କୁ ଜଣେଇଛୁ ଏବଂ ଆଠମଲ୍ଲିକ ଡିଏଫ୍କୁ ଜଣେଇଛୁ। ଆଉ ପଞ୍ଚାୟତ ତରଫରୁ ମୁଁ ଥାନାରେ ଲିଖିତ ଭାବରେ ବି ଜଣେଇଥିଲୁ ଯେ ନଳକୂଅଟା ଟାପା ହେଇଛି ମାଟି ବୋଲି ମୁଁ ଥାନାରେ ବି ଆଜ୍ଞା ଦେଇଛି।
ଆଚ୍ଛା, ସେଇ ଡିପାର୍ଟମେଣ୍ଟ ତରଫରୁ କିଛି ପଦକ୍ଷେପ ନେଇଛନ୍ତି?
ପଦକ୍ଷେପ ତ ଥାନାବାଲା ଆଉ ଆସିଥିଲେ କି ନାହିଁ କହିପାରିବିନି, କି ମୋତେ ବି ଫୋନ୍ କରିନାହାନ୍ତି। କିନ୍ତୁ ରେଞ୍ଜର ସାର୍ ଭିଜିଟିଂରେ ଆସିଥିଲେ। ସେ ଆସିକିରି ଯାହା ନ୍ୟୁଜ୍ ସେ କହିଲେ ଯେ ଗଛ ଗୋଟେ ବି କାଟା ଯାଇନି।
ଆଚ୍ଛା, ହଁ, ଆପଣଙ୍କ ନାଁ?
ଗୌରଚନ୍ଦ୍ର ସାହୁ।
ଆଚ୍ଛା, ଏଠି ଯେଉଁ ଘଟଣା ହେଇଛି ଗଛ କଟାକୁ ନେଇକି ମାଟି ଟାପିଛନ୍ତି ଆମର ଆମ୍ପାଳ ହାଟରେ, ୟା ଉପରେ କ'ଣ କହିବେ?
ସାର୍, ବହୁତ ତା ଦୁର୍ଭାଗ୍ୟଜନକ। ଏ ତ ଅଭିଯୋଗ କଲା ପରେ ବି ଫରେଷ୍ଟ ରେଞ୍ଜର ସାର୍ ଆସିଥିଲେ, କହିଲେ ଗଛ କଟା ଯାଇନି, ଗଛ କଟା ଯାଇନି। ତଥାପି ସେ ଯେମିତି ରାଜୁଡ଼ା ଶାସନ ଚାଲେ ସେଇଭଳିଆ ଚାଲୁଛି। ଆଉ ଗଣତନ୍ତ୍ର ଭଳିଆ ଆମକୁ ଲାଗୁନି, ଗଣତନ୍ତ୍ର ଭଳିଆ ଲାଗୁନି। ସେ ଅଭିଯୋଗ କଲା ପରେ ବି ସେ ଆସୁନାହାନ୍ତି। ଆଜି ବି ଫୋନ୍ କରୁଥିଲୁ ବି ରେଞ୍ଜର ସାର୍ ମିଟିଂରେ ଅଛୁ, ମିଟିଂରେ ଅଛୁ କହୁଛନ୍ତି, ଆଉ ଆସୁନାହାନ୍ତି।
ଆଚ୍ଛା, ଯଦି ପଦକ୍ଷେପ ସେମାନେ ପ୍ରଶାସନିକ ସ୍ତରରେ ନ ନିଅନ୍ତି ତାହେଲେ ଭବିଷ୍ୟତରେ କ'ଣ କରିବେ?
ଭବିଷ୍ୟତରେ ବଡ଼ ଧରଣର ଆନ୍ଦୋଳନ।
ସେ ରାତି ରାତି ସେ ମାଟି ପକେଇଛନ୍ତି ଯେଉଁ, ସେ କିଛି କରିବେ ତ ଭଲ ଅଛି। ଆମ କଥାରେ ଯଦି ଯିବେ ତ ଠିକ୍ ଅଛି, ଯଦି ନ ଯିବେ ଆମେ ନିଜେ ମାଇକିନେ ଉଠେଇକିରି ରାସ୍ତାରେ ପକେଇବୁ, ଆନ୍ଦୋଳନ କରିବୁ ଆଉ।
ଆଚ୍ଛା, ନ୍ୟୁଜ୍ ଓଡ଼ିଶାକୁ ସ୍ୱାଗତ। ଏ ଯେଉଁ ହାଟରେ ଜୋର ଜବରଦସ୍ତି ମାଟି ପକାଇବା, ଗଛ କାଟିବା, ଏ ଗୋଟେ ଅନ୍ୟାୟ ହେଇଛି ବୋଲି ଆମ ପାଖରେ ଖବର ହେଇଛି, ଗ୍ରାମବାସୀ ବି ଅଭିଯୋଗ କରିଛନ୍ତି। ୟା ଉପରେ କ'ଣ କହିବେ?
ଆପଣ, ଆମେ ଚାହୁଁଛୁ ଯେ ସେ ଘର ନ ଭାଙ୍ଗିବା ପର୍ଯ୍ୟନ୍ତ ଆମେ ଆନ୍ଦୋଳନ କରିବୁ। ଗାଡ଼ି ମଟର ସବୁ ବନ୍ଦ ହେବ, ଦୋକାନ ସବୁ ସଫା ହେବ, ଆମର ଜାଗା ପୁରା କ୍ଲିଅର। ହାଟ ପଦା ଆମର ସମସ୍ତେ ଆସିବେ, ମା ଭଉଣୀ ପନିପରିବା ସବୁ ପାଉଛନ୍ତି ଏଠୁ ବଜାରରୁ। ସୋମବାରକୁ ସୋମବାର, ସପ୍ତାହକୁ ସପ୍ତାହ ହାଟ ହେଉଛି। ସେ କାହିଁକି ଆମ ଜାଗାରେ ନ ପଚାରି ନ ଉଚାରିକିନା କାହିଁକି ଏ କାମ କଲା? ଆମେ ସେଥିପାଇଁ ଚାହୁଁଛୁ ତା ଦୋକାନ ସହିତ ଆମେ ଉଠାଇବୁ, ସମସ୍ତଙ୍କ ଦୋକାନ ହିନ୍ଦୀ ବାଦ ଉଠିବେ ମାନେ ଆମେ ଚାହୁଁଛୁ।